Preview. Preview. Preview.
ଆଉ ସେପଟର
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟା। ସମସ୍ତଙ୍କୁ ମୋର ସମ୍ମାନ ପ୍ରଦାନ କରୁଛି। ଆଜିର ଏଇ ଯେଉଁ ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ, 5 ଦିନ ଯାକ ପଞ୍ଚ ଦିବସୀୟ ଆମର
ଦୈନନ୍ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ସେଇମାନଙ୍କ ପାଖରେ ରହିବା। ତ ସେଇମାନଙ୍କୁ କେମିତି ବଡ଼ ମଣିଷ କରିବା, ସେଇଟା ହେଲା ଆମର ହେଉଛି ମାନେ ମୁଖ୍ୟ କର୍ତ୍ତବ୍ୟ। ଯାହା ବି ହଉ, ଆଉ ମୁଁ ତ ମୋ ପରିଚୟ ଦେଲି, ଆପଣମାନଙ୍କ ପରିଚୟ କିଛି କିଛି ଆମେ ଜାଣିଛୁ। ତଥାପି ମୁଁ ଚାହୁଁଛି ୱାନ୍ ବାଇ ୱାନ୍ ନିଜ ନାଁଟା କହିବେ।
ନା।
ଆମର ସାର୍ ମାନେ ଆମର
ଯୋଡ଼ି। ଏଲଇଡି ପୁରା ଖେଳର ଇଏ ଅଛି। କମନ ଦିଦି।
ହଁ, ଠିକ।
ଦିଦି, ଦିଦି ଠିକ।
ସାର୍ଙ୍କ ପରିଚୟଟା ନବା, କୋଉ ସ୍କୁଲରୁ ଆଇଛନ୍ତି, ତାଙ୍କ ନାଁ କ'ଣ?
I am Prafulla Maharana. I am from Kochia. I am in the charge, section charge now.
ଆମକୁ ଗୋଟେ ଖୁସି ଲାଗିଲା ଏଇଭଳିଆ ଜିନିଷଟା ପରଫର୍ମ କରିକି। ସେମିତି ପିଲାମାନଙ୍କ ମନରେ କେମିତି ଗୋଟେ ଆବେଗ ବା ଉତ୍ସାହ ସୃଷ୍ଟି କରିବା ପାଇଁ କିଛି କାର୍ଯ୍ୟକ୍ରମ, ଯେଉଁଟା ପାଠ୍ୟପୁସ୍ତକ ମାଧ୍ୟମରୁ ନ ବାହାରକୁ ଯାଇକି ଆମେ ତାଙ୍କୁ ଦେଇକି ତାଙ୍କ ମାଧ୍ୟମରେ ସୁଚାରୁ ରୂପେ ସେଟାକୁ ସମ୍ପୂର୍ଣ୍ଣ।
ଏବଂ ଏଭଳି ପୁସ୍ତକ ପଢ଼ନ୍ତୁନି ଯୋଉଗୁଡ଼ାକ ଜୀବନ ନଷ୍ଟ କରିଦେବ। ମୋ କଥା କିଛି ବୁଝିପାରିଲେ ନା? ଏଭଳିଆ ପୁସ୍ତକ ପଢ଼ନ୍ତୁ ଯୋଉଗୁଡ଼ାକ ଆପଣଙ୍କର ହଁ।
ତାର ଆନନ୍ଦର ସୀମା ରହିଲା ନାହିଁ। ମଧ୍ୟାହ୍ନ ଭୋଜନ ସମୟ ହେଲା। ସମସ୍ତେ ନିଜ ନିଜର ଥାଳି ଓ ଗିନା ଧୋଇ ଖାଇବା ଘରକୁ ଗଲେ। ଖୁସି ମଧ୍ୟ ଗଲା। ଦେଖିଲା କେତେ ପରିଷ୍କାର ବସିବା ଜାଗା। କିଛି ସମୟ ଭିତରେ ପ୍ରଧାନ ଶିକ୍ଷକ ଓ ସବୁ ଗୁରୁଜୀ ଗୁରୁମା ଆସି ପିଲାଙ୍କ ସହିତ ବସି ଖାଇଲେ। ଜଣେ ଦିଦି ଖାଇବା ବାଢ଼ିବାରେ ମଧ୍ୟ ସାହାଯ୍ୟ କରୁଥାନ୍ତି।
କିଭଳି ଭାବରେ ଭଲ ମନ୍ଦ ହେବ, ମଧ୍ୟାହ୍ନ ଭୋଜନ ପିଲାମାନେ ଠିକ୍ ଭାବରେ ଖାଇପାରୁଛନ୍ତି ନାହିଁ, ସହଯୋଗ କରିବା ଏବଂ ମଧ୍ୟାହ୍ନ ଭୋଜନ ବଣ୍ଟନ ବେଳେ ମଧ୍ୟ ଦିଦି ବା ଶିକ୍ଷକମାନେ କିଛି କିଛି ସହାୟତା କରିବା। ଆମେମାନେ ସବୁ କରୁଛୁ ଯେ ତଥାପି ସେଇ ଯେଉଁ ତୁଳନାତ୍ମକ ଭାବେ ସେ ତୁଳନା କରି ଦେଖୁଛି, ତା ପୂର୍ବ ବିଦ୍ୟାଳୟ ଆଉ ତାର ନୂଆ ବିଦ୍ୟାଳୟ ଭିତରେ ପାର୍ଥକ୍ୟ ଦେଖୁଛି। ଅପେକ୍ଷାକୃତ ଏ ନୂତନ ବିଦ୍ୟାଳୟ ତାକୁ ଅଧିକ ଆନନ୍ଦ ଦେଲା, ଆଉ ସେଇଥିପାଇଁ ସେ ଅଧିକ ଖୁସି।
ଆଗରୁ ଆମେ ଆମ ପୂର୍ବପୁରୁଷ ଯୋଉ ଆମ ବାପା ଜେଜେବାପା ପାଠ ପଢୁଥିଲେ, ସେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ଦଉଥିଲା ପଇସା? ତ ନିଜେ ସେମାନେ ଡୋନେଟ୍ କରିକି ବିଦ୍ୟାଳୟ କରୁଥିଲେ, କାହାକୁ ବାଉଁଶ କାଠ ଆଣିକି ମାଗି କରୁଥିଲେ। ଏବେ ବି ସେଇଭଳି କାର୍ଯ୍ୟକ୍ରମ ହେଇଛି, ସରକାର ନେଇଛି, ସେ ବିଷୟରେ ଆଲୋଚନା ହେବ। ତେଣୁ କମିଟିର ସହାୟତା ଆମେ ନେଉଛୁ। ତାହେଲେ କମିଟି ଆମ ବିଦ୍ୟାଳୟ ସ୍ତରରେ ଯେକୌଣସି ସମସ୍ୟା ଅଛି, ସେ ସମସ୍ୟା ସମାଧାନ କିଏ କରୁଛି? କମିଟି। କୋଉ କମିଟି ଅଛି ବିଦ୍ୟାଳୟ ସ୍ତରରେ ଆମର? SMC। ଆଉ କ'ଣ କମିଟି ଅଛି ଯେକୌଣସି କାର୍ଯ୍ୟ କରିବାକୁ ହେଲେ? PTA।
ଦିଶା ମ୍ୟାଡ଼ାମ ଆସିନାହାନ୍ତି?
ମଣିଷକୁ ଗୋଟେ ସୁନ୍ଦର ସମାଜ ଗଠନ କରିବାରେ ସାହାଯ୍ୟ କରିଥାଏ। ଆଉ ଲୁକାୟିତ ମନୁଷ୍ୟ ଭିତରେ ଥିବା ଲୁକାୟିତ ଗୁଣ ଯଦି ସମାଜ ପାଇଁ ବ୍ୟବହାର ହେଇପାରେ, କେବଳ ଶିକ୍ଷା ଦ୍ୱାରା ହିଁ ବ୍ୟବହାର ହେଇପାରିବ। ସମ୍ପାଦିତ ହୋଇଥିଲା ପ୍ରଥମ ଅଧିବେଶନଟି RP ମହୋଦୟ ଉଦୟନାରାୟଣ ପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଯେହେତୁ ଏହା ଥିଲା ଇଣ୍ଡକ୍ସନ ତାଲିମ ପ୍ରୋଗ୍ରାମ, ପୂର୍ବରୁ ପରିଚିତ ଆମେ ନଥିଲୁ।
ଶିକ୍ଷା ସହିତ ଶିକ୍ଷଣ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଗୋଟିଏ ଅନ୍ୟ ଉପରେ ନିର୍ଭରଶୀଳ। ତେଣୁ ଶିକ୍ଷାକୁ ଦୃଢ଼ୀଭୂତ କରିବା ପାଇଁ ଶିକ୍ଷଣ ପ୍ରକ୍ରିୟାକୁ ସୁନ୍ଦର, ଆକର୍ଷଣୀୟ, ବୋଧଗମ୍ୟ କରିବା ପାଇଁ ଚେଷ୍ଟା ହେବା ଆବଶ୍ୟକ। କୌଣସି କାର୍ଯ୍ୟର ପୂର୍ବରୁ କରାଯାଇଥିବା ଯୋଜନା କାର୍ଯ୍ୟଟିକୁ ସଫଳତା ଦେଇଥାଏ। ଠିକ୍ ସେହିପରି ବିଦ୍ୟାଳୟରେ ଶିକ୍ଷା ଦେବା ପୂର୍ବରୁ ଆମକୁ ପ୍ରସ୍ତୁତି ନିମନ୍ତେ।
ଭାଜକ ଚାହିଁଲେ ଡେଇଁ ଡେଇଁ।
ଭିନ୍ନ ଭିନ୍ନ।
ସର୍ବପ୍ରଥମେ ଏବିଓ ମ୍ୟାଡ଼ାମ ଜଗନ୍ନାଥଙ୍କ ନିକଟରେ ଶୁଭ ଦୀପ ପୁଷ୍ପାଞ୍ଜଳି ଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବଂ ସେହି ସମୟରେ ସୁନ୍ଦର ଭାବରେ ପ୍ରାର୍ଥନା କରିଥିଲେ। ତତ୍ପରେ ମହୋଦୟା ଏବିଓ ମ୍ୟାଡ଼ାମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ପ୍ରେରଣା ଦେଇଥିଲେ ଏବଂ ଏହି 5 ଦିନର କାର୍ଯ୍ୟକ୍ରମ ଶିକ୍ଷା କରି ନିଜ ଜୀବନରେ ଲଗାଇବା ପାଇଁ ଉପଦେଶ।
କୋଟି ପୁଣ୍ୟର ଫଳ ଯୁଗ ଯୁଗ ଧରି ସ୍ୱୟଂ ଶିବ ବ୍ରହ୍ମା ଧ୍ୟାନ କରି ରହିଛନ୍ତି, ଯୋଉଟା ତାଙ୍କ ଭାଗ୍ୟରେ ଜୁଟିନି। ପ୍ରଭୁଙ୍କର ପାଦ ସାମାନ୍ୟ କୈବର୍ତ୍ତ କେଉଟ, ତାକୁ ବିଜ୍ଞାନୀ ବୋଲି କୁହାଯାଇଛି। କେଉଟ ସିଏ ଧୋଇ ଦେଇଛି, ବିଶ୍ୱରେ ତା ନାମ ରହିଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଚରଣ ଖାଳିତ କରି ବସନେ ପଛି ବ୍ରହ୍ମାରେ ଧୋତ ଜାନଇଛି। ଶିବ ବିଷାଦ ନ ପାଇ ଚରଣାମୃତ ତୁଇଛି, ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ତେଣୁ କର୍ମ ଉପରେ ଏଠି ପ୍ରାଧାନ୍ୟ ଦିଆଯାଇଛି।
ତାଙ୍କର ଭଲ ଗୁଣ ମୋତେ ଯୋଉଟା ଲାଗେ କି ଯେକୌଣସି ଖରାପ ସିଚୁଏସନରେ ସେ କାମ୍ ଥାନ୍ତି ସବୁବେଳେ, ଆଉ ଖରାପ ନ କରନ୍ତି ସିଏ। ଦିଦିଙ୍କ ନାଁ ସୀମା ଦାସ, ତାଙ୍କ ଘର ଜଳପୁର। ଆଉ ସିଏ
ଯେମିତି ମ୍ୟୁଜିକ୍ ଚେୟାର ହୁଏ, ସେଇଭଳି ମ୍ୟୁଜିକ୍ ଯଦି କୁହାଯିବ, ସେଇଠି ଆପଣ ଠିଆ ହେବେ, ନିଜ ସ୍ଥାନରେ ଠିଆ ହେବେ ଏବଂ ସାମ୍ନାରେ ଥିବା ଜୋତାକୁ ପାଦ ପୁରେଇ ମାରିବେ।
ଆପଣ ନିଜ ଜୁତା ପାଖରେ ଠିଆ ହେବେନି। ମ୍ୟୁଜିକ୍ ଯୋଉଠି ଯଦି ଚେୟାର ଚୁଜ୍ କରନ୍ତି, ମ୍ୟୁଜିକ୍ ଚେୟାର ଷ୍ଟାର୍ଟ।
ଠିକ ଅଛି, ଠିକ ଅଛି। ନା ନା ନା, ପାଦ ଗଳେଇବାକୁ ଚେଷ୍ଟା କରନ୍ତୁ, ପାଦ ଗଳେଇବାକୁ।
ଯିଏ ଯୋଉଟା ପିନ୍ଧିଛି ପିନ୍ଧିଛି ଛିଡ଼ା ହେଇଛି।
ପାଦଟା ଯେମିତି ଠିକ ଉଠିବ।
ଏଟା ଜୋରରେ ଚାଲୁନ।
ଗେଟ୍ ଛୋଟ ଏଇଟା ଗେଟ୍ ନାହିଁ।
ହଁ, ଟିକେ ସ୍ପିଡ କରିବା ସାର୍, ଟିକେ ସ୍ପିଡ କରିଦବା।
ଯୁଗେ ଯୁଗେ ଗୁରୁକୁଳ ନାମରେ ନାମିତ ଚାଟଶାଳୀ ତଥା ଆଜିର ଶ୍ରେଣୀଗୃହ ରୂପରେ ଜଣେ ଶିକ୍ଷକ ହିଁ ତାର ଜ୍ଞାନ ରୂପକ ତୁଳିରେ ଶିଶୁର ଜୀବନକୁ ଅତି ଚମତ୍କାର ଭାବରେ ସୁନ୍ଦର ବର୍ଣ୍ଣାଳୀ ସଦୃଶ ରଙ୍ଗରେ କରିଥାଏ ଚିତ୍ର ବିଚିତ୍ର। ବସନ୍ତର ମୃଦୁମଳୟ ପରି ତାର ଜୀବନରେ ଭରିଦିଏ ଅସୁମାରୀ ବ୍ୟକ୍ତିତ୍ୱ, ଯାହାର ପରିଣାମ ସ୍ୱରୂପ ଛାତ୍ରଟିଏ ନିଜକୁ ଗଢ଼ି ତୋଳେ ଏକ ଅପରାଜୟୀ ଯୋଦ୍ଧା ଭାବରେ।
କଳା।
ଆହରଣ। ଜ୍ଞାନ ବଳେ ସିନା ବିଜ୍ଞାନ ପାରିଲା ଚନ୍ଦ୍ର ଦେଶେ ପାଦ ଥୋଇ, ଆଉ କିଛି ଏଠି ଅସମ୍ଭବ ନୁହେଁ, ସବୁ ସମ୍ଭବ ଏ ଶିକ୍ଷା ପାଇଁ।
ଶିକ୍ଷାର ମନ୍ଦିର, ପାଠରେ ପିଲାଏ ହୁଅନ୍ତି ସୁନ୍ଦର। ଶିକ୍ଷକତା ଏକ ନୁହଁଇ ବୃତ୍ତି, ବ୍ରତ ବୋଲି କହେ ଆମ ସଂସ୍କୃତି। ଶପଥ କର ହେ ସମସ୍ତ ଶିକ୍ଷକ, କେବେ ହୋଇବାନି ଏ ବ୍ୟବସ୍ଥା ଭକ୍ଷକ।
ପ୍ରଥମ ଅଧିବେଶନ ଥିଲା ପିଲାଙ୍କୁ ବୁଝିବା, ପିଲାଙ୍କର ସ୍ୱଭାବ ବୁଝିବା। ତାର ପ୍ରଥମ ପଏଣ୍ଟ, ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କ'ଣ କ'ଣ ଶିଖିକରି ଆସିଥାନ୍ତି ଆଲୋଚନା କରାଯାଇଥିଲା। ଶିକ୍ଷଣର ବିଭିନ୍ନ ସ୍ତର ଯଥା ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତର ଓ ମାଧ୍ୟମିକ ସ୍ତର।
ଜ୍ଞାନୀ ଗୁଣୀ ସାର୍ ଦିଦି ମାନେ ଆମ ଗହଣରେ ଉପସ୍ଥିତ।
Very good. Very good.
ବହୁ ଆଡ଼ମ୍ବରେ ଲୋକପ୍ରିୟ ହଉଛି। ସାର୍ କୁହନ୍ତୁ, କଳାକୁ ନେଇ କୁହନ୍ତୁ।
ଓଡ଼ିଶାର କଳା ତାକୁ ଶୀର୍ଷସ୍ତମ ସ୍ଥାନରେ ନେଇ ପହଞ୍ଚାଇଥାଏ।
ବାସ୍, ଷ୍ଟାର୍ଟ।
ଚା ପିଉଛନ୍ତି ଏଇଠି।
ଏକ କହିଲେ ନିଜର ପାଦ ଛୁଇଁବେ, ଦୁଇ କହିଲେ ଅଣ୍ଟା, ତିନି କହିଲେ ଦି ହାତରେ କାନ୍ଧ, ଚାରି କହିଲେ ମୁଣ୍ଡ, ପାଞ୍ଚ କହିଲେ ଗ୍ଲାସ। ଯଦି ନ ଉଠେଇ ପାରିବେ, ଖେଳରୁ ବହିଷ୍କୃତ ହେଇଯିବେ। 1, 2, 3, 4, 5। ଆପଣ ଆଉଟ ହେଇଗଲେ। ଗୋଟେ ଗ୍ଲାସ ବାହାର କରିଦିଅ। ବାହାରିଗଲେ, ହେଲା। ଗୋଟେ ବନ୍ଧନ ଥିବ ଆମ ପଢା ଲେଖାରେ, ସରି କିଏ ସେ ହେବ, ଏଇ ମୋ ଓଡ଼ିଶା ଭୂଇଁରେ, ଶିକ୍ଷାର ଦୀପ ନୀତି ଜଳି ଉଠିବ,
କବିତାର ଶୀର୍ଷକ ହେଉଛି ମୁଁ ନାରୀ। ଆସିଥିଲି ଦୁନିଆକୁ କିଛି ଆଶା ଆକାଂକ୍ଷା ଧରି, ଆସିଥିଲି ଦୁନିଆକୁ କିଛି ଆଶା ଆକାଂକ୍ଷା ଧରି, ଜୀବନ ଜୀଇଁବା ପାଇଁ ଆଖିରେ ଅସଂଖ୍ୟ ସପନ ପାଇଁ। ମୁଁ ନାରୀ, ହଁ, ଏଇ ନାମେ ଗଣା ମୋହରି। ମୁଁ ପାରୁନି ବୋଲି ସମସ୍ତଙ୍କ କଥା ଅପାସୋରି, ମୁଁ ପାରୁନି ବୋଲି ସମସ୍ତଙ୍କ କଥା ଅପାସୋରି, ଦୁନିଆର ତୀକ୍ଷ୍ଣ ଚାହାଣୀ ମତେ ଆଜି ମୋ ବୁକୁ ମଧ୍ୟ ମାରେ ଛୁରୀ। ହଁ, ମୁଁ ନାରୀ, ଯାଏ ଲୁହ ସାଥେ ଝରି ଝରି।
ଶୀର୍ଷକ ହେଉଛି ଖରା। ଶୀତୁଆ କିରଣ ବିଦାୟ ନେଇଛି ମଳୟ ପବନ ସାଥିରେ, ଶୀତୁଆ କିରଣ ବିଦାୟ ନେଇଛି ମଳୟ ପବନ ସାଥିରେ, ଫଗୁ ଧରି କାଳେ ଫଗୁଣ ଆସିବ ଚୈତି ପରବ ସାଥିରେ, ଆଉ ଆମ୍ବ ଗଛ କୂଳ ମନ୍ଦିର, ଆଉ ଆମ୍ବ ଗଛ କୂଳ ସନ୍ଧିରେ, ଆଉ ଆମ୍ବ ଗଛ କୂଳ ସନ୍ଧିରେ କୋକିଳ ରାବିବ ଛନ୍ଦରେ, ମଳୟ ପବନ ଧୀରେ ବହୁଥିବ ବସନ୍ତର ଗନ୍ଧ ଭିତରେ। ଶୀତୁଆ କିରଣ ବିଦାୟ ନେଇଛି ମଳୟ ପବନ ସାଥିରେ, ଫଗୁ ଧରି କାଳେ ଫଗୁଣ ଆସିବ ଚୈତି ପରବ ସାଥିରେ, ଆଉ ଆମ୍ବ ଗଛ କୂଳ ସନ୍ଧିରେ କୋକିଳ ରାଗିବ ଛନ୍ଦରେ, ମଳୟ ପବନ ଧୀରେ ବହୁଥିବ ବସନ୍ତର ଗନ୍ଧ ଭିତରେ। ସେ କଥା ଗଲାଣି କାଳରେ, ସେ କଥା ଗଲାଣି କାଳରେ, ବସନ୍ତ ହଜିଛି ପ୍ରକୃତି କହୁଛି ଯାହା ଅଛି ଯାହା ଭାଗ୍ୟରେ। ସେ କଥା ଗଲାଣି କାଳରେ, ବସନ୍ତ ହଜିଛି ପ୍ରକୃତି କହୁଛି ଯାହା ଅଛି ଯାହା ଭାଗ୍ୟରେ।